ଯେତେବେଳେ ମଣିଷଟିଏ ରାଗିବ କ'ଣ କ'ଣ କରିଦେବ, ଯେତେବେଳେ ମଣିଷଟିଏ ରୋଷ କରିବ କ'ଣ କ'ଣ କହିଦେବ। ଆଜି ମା ମହାଲକ୍ଷ୍ମୀ ଯେମିତି କହୁଛନ୍ତି ମହାପ୍ରଭୁଙ୍କୁ, ଆଜି ମହାପ୍ରଭୁ ମଧ୍ୟ ସେମିତି କହୁଛନ୍ତି ମା ମହାଲକ୍ଷ୍ମୀଙ୍କୁ। ରାଗିଲେ ମଣିଷ କ'ଣ କରିପାରେ, ସେଇ କଥା ଅତି ପ୍ରଚଣ୍ଡ ଭାବରେ, ଅତି ପ୍ରାଞ୍ଜଳ ଭାବରେ ସମଗ୍ର ଜଗତକୁ ଜଣାଉଥିବା ଆମ ମଣିମା ପରିବାରବାଦର ଠାକୁର ବୋଲି ଜଗତକୁ ଜଣେଇଲେ। ଆମ ମହାପ୍ରଭୁ କେମିତି ପରିବାରବାଦର ଠାକୁର, କାହା ଘରେ କଳି ନାହିଁ, କାହା ଘରେ କଥା କଟାକଟି ହେଉନାହିଁ, କାହା ଘରେ ମାନ ନାହିଁ, କାହା ଘରେ ଅଭିମାନ ନାହିଁ, କାହା ଘରେ ରୋଷ ନାହିଁ। ସବୁ ଘରେ ରୋଷ ଅଛି, ମାନ ଅଛି, ଅଭିମାନ ଅଛି ଏବଂ ପର ମୁହୂର୍ତ୍ତରେ ସମାଧାନର ବାଟ ଅଛି। ସମଗ୍ର ଜଗତବାସୀଙ୍କୁ କହିବାକୁ ଚାହିଁବୁ, ଦେଖନ୍ତୁ ଦେଖନ୍ତୁ, ପଦହିଣ୍ଡନ ଗତିରେ କାଖ ତଳେ ଅଛନ୍ତି କାଖୁଆ, ପିଠି ପଛରେ ଅଛନ୍ତି ପିଠିଆ, ଆଗରେ ଅଛନ୍ତି ଛାମୁଆ, ପ୍ରତିହାରୀ ସେବକ ଆଗରେ ଜାଉଁଳି ବେତ ଧରିଛି। କେଡ଼େ ସୁନ୍ଦର ଭାବରେ ମହାଜନୀ ସେବକମାନଙ୍କର ହାତରେ କାନ୍ଧରେ ବିଜେ କରିଛନ୍ତି ପଡ଼ିଯାତ୍ରୀ, ଜଗତର ପଡ଼ିଯାତ୍ରୀ ମା ମହାଲକ୍ଷ୍ମୀ। ଅତି ସୁନ୍ଦର ଭାବରେ ଚାରି ଆଖିର ମିଳନ ହେଉଛି, ଚାରି ଆଖିର ମିଳନ ହେଉଛି। ଆହା, କେଡ଼େ ସୁନ୍ଦର ଭାବରେ ଏମିତିକା ଦୃଶ୍ୟକୁ, ଏମିତିକା ଲଗ୍ନକୁ ଆମେ ସାରା ବର୍ଷ ଯେତେ ପୃଥିବୀବାସୀ ଅଛୁ, ଯେତେ ଓଡ଼ିଆ ଭାଷାରେ କଥା ହେଉଛୁ, ଯେତେ ମାତୃଭାଷାରେ କଥା ହେଉଛୁ, ଯେତେ ଓଡ଼ିଶାରେ ଜନ୍ମ ହେଇଛୁ ଆଉ ଓଡ଼ିଆତ୍ୱ ନେଇ ଆମେ ସବୁ ଗର୍ବ କରୁଛୁ, ଯାହାଙ୍କ ପାଇଁ ଗର୍ବ କରୁଛୁ, ଆମର ଯିଏ ଶ୍ରୀ, ସେଇ ଶ୍ରୀଙ୍କୁ ଆପଣମାନେ ଦେଖନ୍ତୁ। ଯଦି ଶ୍ରୀ ହଜିଯିବ ତାହେଲେ ଶ୍ରୀହୀନ ହେଇଯିବ, ସମଗ୍ର ଶ୍ରୀହୀନ, ସମଗ୍ର ଜଗତ ଶ୍ରୀହୀନ ହେଲା ବେଳେ, ସମଗ୍ର ଜଗତ ଯେତେବେଳେ ଶ୍ରୀ ଶୂନ୍ୟ ହେଇଯିବ, ସେତେବେଳେ ଯେଉଁ ଠାକୁର ଠାକୁରାଣୀ ମନେ ପକାଇବେ, ମନେ ପଡ଼ିବେ, ସେଇ ମା ଠାକୁରାଣୀକି ଦେଖନ୍ତୁ। ସାରା ବର୍ଷ ଆମର ଗୋଟିଏ ଗୁହାରି, ଏମିତିକା କଳିର ସମାଧାନ ଆଜି କରିବେ। ଯିଏ ସମାଧାନ କରିବେ ସିଏ ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ। ଯେଉଁଠି ବଡ଼ମାନେ ଅଛନ୍ତି ସେଠି କଳି ହୁଏ ନା, ସାନମାନଙ୍କର କଳି ବଡ଼ ଭାଇ ହିଁ ସମାଧାନ କରନ୍ତି, ବଡ଼ମାନେ ହିଁ ସମାଧାନ କରନ୍ତି। କାହିଁକି ନା ବାପ ଥିବା ପୁଅ ସଭାରେ ହାରେ ନା। ଇଏ କଳିକୁ ସମାଧାନ କିଏ କରିବେ ନା ବଡ଼ବାଡ଼ର ସାମନ୍ତ ବଳଭଦ୍ର ଭଗବାନ ସମାଧାନ କରିବେ। ଯେତେବେଳେ ତାଙ୍କ କାନରେ ପଡ଼ିଯିବ, ଇଏ ଏମିତି କ'ଣ କହୁଛି, ଆମ ଘରର ବୋହୂ ସିଏ, ଆମ ଘରର ହାତରେ ସୁନା ଚଟୁ ଧରି ସିଏ ନ ରାନ୍ଧିଲେ ଆମେ କେହି ଖାଇପାରିବ ନାହିଁ, ଘରର ବୋହୂ ମା ସିଏ, ତା ମୁଣ୍ଡରେ ଓଢ଼ଣା ଥାଉ, ଆରେ କାଳିଆ ଠାକୁର କାହିଁ ଏମିତି କହୁଛୁ? ଯେତେବେଳେ କଥା ଆସିବ, ଯେତେବେଳେ କଥା କାନରେ ପଡ଼ିବ ବଳଭଦ୍ର ଭଗବାନଙ୍କର, ସେ ଯାଇ ସେମାନଙ୍କ ଭିତରେ କଳି ହେବ। ଆଉ ବଡ଼ ଭଗବାନ କହିବେ, ବଡ଼ ଠାକୁର କହିବେ, କାଳିଆରେ ସେତିକି କଳି ଥାଉ, କାଲିଠାରୁ ଯଦି ହାଣ୍ଡି ଖଡ଼ ଖଡ଼ ଶୁଣିବି ମୁଁ ଏଇ ଘରେ, ତାହେଲେ ସତ କହୁଛି ରେ କାଳିଆ, ତୋଠାରୁ ତୋର ମୋର ଭିନ୍ନ ହେବା ଏହା ସତ୍ୟ, ଏହା ସତ୍ୟ। ଯେତେବେଳେ ଭିନ୍ନ ହେବା କଥା ଆସିବ, ସେତେବେଳେ ହସିଦେବେ ଟିକେ ମା ମହାଲକ୍ଷ୍ମୀ, ଆଉ ମାନଭଞ୍ଜନ ହେବ, ଆଉ ଫିଟିଯିବ, ଫିଟିଯିବ ସିଂହଦ୍ୱାର। ସେ ସମୟ ଆଉ କେଇଟା ଲଗ୍ନ, କେଇଟା ମୁହୂର୍ତ୍ତ।